ଆମର ବୋଲର ବଢିଆ, ବ୍ୟାଟ୍ସମ୍ୟାନ ବଢିଆ, ଏଇ ଲୋକଟା ପାଇଁ ଦବିଗଲେ। ଇଣ୍ଡିଆ ହାରିବାର କାରଣ ହଉଛି ନରେନ୍ଦ୍ର ମୋଦୀ।
ଆଜ୍ଞା, ଆଉ ଜିତିଗଲେ।
ଆମ ଲୋକଟା ଟନେଲରେ ପଡ଼ିଛନ୍ତି, ସିଏ କେମିତି ବଞ୍ଚିବେ? 8 ଘଣ୍ଟା ଖେଳ ଦେଖିବାକୁ ଏମିତି ରସିକ। ସେ ଷ୍ଟାଡିୟମଟା ହେଇଥିଲା ବଲ୍ଲଭ ଭାଇ ପଟେଲଙ୍କ ନାଁରେ। ଏ ଏଡ଼େ ଅପାରଗ, ନିଜେ କଲା ଭଳିଆ ଘର ପଇସାରେ ଏ ନରେନ୍ଦ୍ର ମୋଦୀ ଷ୍ଟାଡିୟମ। ଗୋଟେ ମହାନ ନେତା, ଆଇରନ୍ ମ୍ୟାନ୍ ବଲ୍ଲଭ ଭାଇ ପଟେଲ ନାଁରେ ସେ ଷ୍ଟାଡିୟମ, ଏ ତାକୁ ଚେଞ୍ଜ କରିଦେଇ ତା ନାଁରେ। ଗୋଟେ 8 ଘଣ୍ଟା ଗୋଟା ପ୍ରାଇମ ମିନିଷ୍ଟର ଯାଇ ବଇଛୁ, ସେ ହୋମ ମିନିଷ୍ଟରଟା ଆହୁରି ଡକାୟତ। ପିଲା ଗୁଡାକ ଆମର ଦବିଗଲେ। କ୍ଲାସ ୱାନ୍ ଫର୍ମ ଥିଲେ। ଆମର ବୋଲର ବଢିଆ, ବ୍ୟାଟ୍ସମ୍ୟାନ ବଢିଆ, ଏଇ ଲୋକଟା ପାଇଁ ଦବିଗଲେ। ଇଣ୍ଡିଆ ହାରିବାର କାରଣ ହଉଛି ନରେନ୍ଦ୍ର ମୋଦୀ।
ଆଜ୍ଞା, ଆଉ ଜିତିଗଲେ କିନ୍ତୁ ଇଣ୍ଡିଆ।
କିଏ କହିବ କାହା ଭାଗ୍ୟରେ କଣ ଅଛି? କିନ୍ତୁ ଏ ଲୋକଟାକୁ ଦେଖି ଆମ ପ୍ଲେୟାର ଗୁଡା ଦବିଗଲେ। ଯାହା ମୁଁ ସଂଗ୍ରହ କରୁଛି, ବଢିଆ ଖେଳିଥାନ୍ତେ।
ନାଁ ଚେଞ୍ଜ ହେଲା ହାରିଗଲେ।
ତାପରେ ଯାହା ଟିକେ ଥିଲା, ଗୋଟା ବଲ୍ଲଭ ଭାଇ ବଢିଆ ଲୋକ, ଆଇରନ୍ ମ୍ୟାନ୍, ଏଡ଼େ ବଡ଼ ଭାରତ ବର୍ଷ ମହତାବର ତାଙ୍କର କରିଛନ୍ତି ଗଡ଼ଜାତ ମିଶେଇ, ତା ନାଁଟା କରିଦେଲୁ
ନା, ନାଁ ଚେଞ୍ଜ ହେଲା ହାରିଗଲେ।
ନରେନ୍ଦ୍ର ମୋଦୀ। ଆଉ ତୋ ବାପା ସେଇ ଚା ବିକ୍ରି କରୁଥିଲା, ତୁ ଚା ବିକ୍ରି କରୁଥିଲୁ, ତୋ ନାଁରେ ସେ ଷ୍ଟାଡିୟମ। ତାକୁ ଦେଖିକି ଆମ ପ୍ଲେୟାର ସବୁ ଦବିଗଲେ, ଦୁର୍ବଳ ହେଇଗଲେ, ହାରିଗଲେ।